ବେଙ୍ଗଲ ଚାଲିଗଲା ବାଘୁଣୀ। ଜିନତ ପାଇଁ ଝାଡ଼ଗ୍ରାମରେ ଭୟ। ମହାରାଷ୍ଟ୍ରରୁ ଶିମିଳିପାଳକୁ ଆସିଥିବା ଦୁଇ ବାଘୁଣୀକୁ ନେଇ 15 ଦିନ ହେଲାଣି ଚିନ୍ତାରେ ଅଛନ୍ତି ତିନି ରାଜ୍ୟର ବନ ବିଭାଗ। ଏହାରି ଭିତରେ ଯମୁନା ଏବେ ବି ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ଅର୍ଥାତ୍ କୁଳଡିହା ଅଭୟାରଣ୍ୟରେ ବିଚରଣ କରୁଥିବା ବେଳେ ଜିନ୍ନତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜଙ୍ଗଲକୁ ଚାଲିଯାଇଛି। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ଏବେ ପଶ୍ଚିମବଙ୍ଗରେ ଘୁରି ବୁଲୁଛି ବାଘୁଣୀ। ଝାଡ଼ଖଣ୍ଡ ଭଳି ପଶ୍ଚିମବଙ୍ଗରେ ବାଘୁଣୀ ଜିନ୍ନତ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଛି। ପର୍ଯ୍ୟଟନ ଋତୁରେ ବାଘ ଆତଙ୍କ ଲାଗି ଝାଡ଼ଗ୍ରାମ ଜଙ୍ଗଲ ଅଞ୍ଚଳର ସମସ୍ତ ପିକନିକ ସ୍ପଟକୁ ବନ୍ଦ ରଖିଛି ସ୍ଥାନୀୟ ପ୍ରଶାସନ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏହି ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତେଣୁ ପରିସ୍ଥିତିକୁ ନଜରରେ ରଖି ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଜିନ୍ନତର ଗତିବିଧିକୁ ଟ୍ରାକିଂ କରୁଛନ୍ତି। ସୁଯୋଗ ପାଇବା ମାତ୍ରେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ପୁଣି ଶିମିଳିପାଳ ଫେରାଇ ଅଣାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ସେ ବର୍ତ୍ତମାନ ଯୋଉ ଜାଗାକୁ ଯାଇଛି, ସେଟା ପ୍ଲେନ୍ ଫରେଷ୍ଟ, ପ୍ରେବେଶ ଅଛି। ତେଣୁ ସେ ସେଠୁ ଆସିବାକୁ ଖୋଜିବନି। ଯଦି ତାକୁ ଟ୍ରାଙ୍କୁଲାଇଜ କରିକି ଆଣିବେ, ମୁଁ ଭାବିପାରୁନି ସେ ପୁଣି ଏଠି ରହିବ ବୋଲି। ଏଗେନ୍ ସେ ବ୍ୟାକ୍ କରିଯିବ।
ଜିନ୍ନତ ଉପରେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗର ବନ ବିଭାଗ କଡ଼ା ନଜର ରଖିଛି। ଜିନ୍ନତକୁ ଟ୍ରାଙ୍କୁଲାଇଜ କରିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ଫେରାଇ ଆଣିବା ପାଇଁ ସୁନ୍ଦରବନରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଝାଡ଼ଗ୍ରାମରେ ପହଞ୍ଚି ବାଘୁଣୀକୁ ଖୋଜିବା ଆରମ୍ଭ କରିଛି। ବାଘୁଣୀ ଜିନ୍ନତ ମଣିଷକୁ ଆକ୍ରମଣ କରିବା ପୂର୍ବରୁ ତାକୁ ଜାଲ ପକାଇ ଧରିବାକୁ ଯୋଜନା କରାଯାଇଛି। ତେବେ ଦୁଇ ବାଘୁଣୀ ସମ୍ପୂର୍ଣ୍ଣ ଭିନ୍ନ ଏକ ପରିବେଶ ଓ ପରିସ୍ଥିତିରୁ ଆସିଥିବାରୁ ସେମାନେ ଶିମିଳିପାଳ ସହିତ ନିଜକୁ ଖାପ ଖୁଆଇ ନ ପାରି ସ୍ଥାନ ପରିବର୍ତ୍ତନ କରୁଥିବା ଅନୁମାନ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ତେବେ ବାଘୁଣୀକୁ ଆହୁରି ଅଧିକ ଦିନ ଏନକ୍ଲୋଜରରେ ରଖି ଶିମିଳିପାଳର ପରିବେଶ ସହିତ ଭଲ ଭାବରେ ଖାପ ଖୁଆଇଲା ପରେ ଖୋଲା ଜଙ୍ଗଲରେ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
2 ମାସ ଖଣ୍ଡେ ପାଇଁ ରଖନ୍ତି ଏନକ୍ଲୋଜର ବଡ଼ କରିକି, ସେ ଲୋକାଲ ଜୀବଜନ୍ତୁଙ୍କ ସହ ଏକ୍ୱେଣ୍ଟେଡ ହବ, ବାସନା ପାଇବ, କୋଉ ମେଲ୍ ହୁଏତ ଆଟ୍ରାକ୍ଟ ହେଇଯାଇପାରେ। ଆଉ ପ୍ରେବେଶ ବି ଯେହେତୁ ଅଛି, ତେଣୁ ସେ 2 ମାସ ଖଣ୍ଡେ ରହିଲା ପରେ ରିଲିଜ କଲେ ପ୍ରାୟ ଭାବୁଛି ରହିଯାଇପାରେ।
ଜିନ୍ନତ ପଛକୁ ନ ଫେରି ଆଗକୁ ଅଗ୍ରସର ହେଉଥିବାରୁ ତା ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ମାଓ ଇଲାକା ଲାଲଗଡ଼କୁ ଯିବା ପୂର୍ବରୁ ବାଘୁଣୀକୁ କାବୁ କରିବାକୁ ଯୋଜନା କରିଛନ୍ତି ସୁନ୍ଦରବନରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।